କିଛି ସମୟ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ହେବ ନାମାଙ୍କନ। ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ନିର୍ଦ୍ୱନ୍ଦ୍ୱରେ ନୀତିନ ନବୀନ ନିର୍ବାଚିତ ହେବା ପ୍ରାୟ ନିଶ୍ଚିତ। ନାମାଙ୍କନରେ ଉପସ୍ଥିତ ରହିପାରନ୍ତି ପିଏମ୍ ମୋଦି, ଶାହଙ୍କ ସମେତ ବହୁ ହେଭିୱେଟ୍। କଟକରେ ସିଡିଏ ଅଞ୍ଚଳରେ ଫାଟିଲା ଗ୍ୟାସ୍ ପାଇପ୍ ଲାଇନ୍। ସେକ୍ଟର 9ରେ ମେସିନ୍ ଦ୍ୱାରା ନିର୍ମାଣ କାମ ଚାଲିଥିବା ବେଳେ ଫାଟିଲା ଏଲ୍ପିଜି ପାଇପ୍। ଭୁସ୍ଭୁସ୍ ବାହାରିଲା ଗ୍ୟାସ୍। ଅଗ୍ନିଶମ ବାହିନୀ ଓ ଗ୍ୟାସ୍ ପାଇପ୍ କମ୍ପାନୀ ପକ୍ଷରୁ ମରାମତି ପରେ ଲିକେଜ୍ ବନ୍ଦ। ସମ୍ବଲପୁରରେ ଦୁଇ ଶିକ୍ଷୟିତ୍ରୀ ମାରପିଟ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବୁର୍ଲା କିର୍ବା ଉଚ୍ଚ ପ୍ରାଥମିକ ସ୍କୁଲର ଦୁଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲା ଶିକ୍ଷା ବିଭାଗ। ପାଇଖାନା ସଫେଇ ଟଙ୍କା ଦେବାକୁ ନେଇ ମାରପିଟ୍ ହୋଇ ଲହୁଲୁହାଣ ହୋଇଥିଲେ ଦୁଇ ଶିକ୍ଷୟିତ୍ରୀ। ପିଟିବ ଲକର, ଖୋଲିବ ଗୋ ମାଫିଆଙ୍କ ଗୁମର। ଭଦ୍ରକରୁ ମୟୂରଭଞ୍ଜ ଘନ ଘନ ରେଡ୍। ଯାଞ୍ଚ ଓ ତଲାସୀ ପରେ ଗିରଫ 10 ଗୋ ମାଫିଆଙ୍କୁ କୋର୍ଟ ଚାଲାଣ କରିଛି କେନ୍ଦୁଝର ପୋଲିସ। ବେଆଇନ ଗୋରୁ ଚାଲାଣ ଓ ତସ୍କରୀ ଅଭିଯୋଗରେ କରାଯାଇଥିଲା ଗିରଫ। 7 ବର୍ଷ ପରେ ସତ ଖୋଜୁଛି ପୋଲିସ। 2019 ବଳରାମ ସାହାଣୀ ନିଖୋଜ ମାମଲାରେ ପ୍ରେମିକା ରଶ୍ମିତା ସ୍ୱାଇଁଙ୍କୁ ରିମାଣ୍ଡରେ ନେଇ ଚଳାଇଛି ଖୋଳତାଡ଼। କମିଶନରେଟ୍ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଝାରପଡ଼ା ଜେଲ୍ରୁ ନେଇ ଦ୍ୱିତୀୟ ଦିନରେ କରୁଛି ମାରାଥନ ଜେରା। ରାଜଗାଙ୍ଗପୁର ଲାଞ୍ଜିବେଣାରେ ଖଣି ସମ୍ପ୍ରସାରଣ କାମକୁ ବିରୋଧ। ପ୍ରତିବାଦରେ ସୁନ୍ଦରଗଡ଼ ରାଜଗାଙ୍ଗପୁର ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ସେପଟେ ନୟାଗଡ଼ ସରିଗଣ୍ଡା ଗାଁରେ ପାଣି ସମସ୍ୟା ସମାଧାନ ପାଇଁ ରାସ୍ତା ରୋକ କଲେ ଗ୍ରାମବାସୀ। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡି। ମାଙ୍କ ମୋଟ 9ଟି ହୁଣ୍ଡିରୁ ଚାଲିଛି ଗଣତି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ମହିଳା ସାମିଲ। ତହସିଲଦାର ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତିରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଚାଲିଛି ଗଣନା।